ସହିଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସାରା ଭାରତବର୍ଷରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ନେସ୍କୋ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ସାମିଲ ଥିବା ସଦସ୍ୟମାନେ ଭାରତ ମାର ଯୋଗ୍ୟ ସନ୍ତାନଙ୍କ କୀର୍ତ୍ତି ସମ୍ପର୍କରେ ସ୍ଲୋଗାନ ଦେବା ସହିତ ଆତଙ୍କବାଦ ସହଯୋଗୀ ପାକିସ୍ତାନକୁ କଡ଼ା ସମାଲୋଚନା କରିଥିଲେ। ପରେ ଶୋଭାଯାତ୍ରା ସିନେମା ଛକସ୍ଥିତ ଶହୀଦ ପାର୍କ ନିକଟରେ ପହଞ୍ଚି ସେଠାରେ ସାମୂହିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
भारत माता के, बोलो भारत माता के, भारत माता के।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଭାରତ।